କୁହାଯାଏ ପୋଲିସ ହେଉଛି ସମାଜର ରକ୍ଷକ। ହେଲେ ସେହି ରକ୍ଷକ ଯଦି ଭକ୍ଷକ ସାଜିବ, ତେବେ କହିବା କାହାକୁ? ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲ୍ମୀ ଥାନା ଅନ୍ତର୍ଗତ ଦୁଦୁରକୋଟ ବାଘୁଆ ସାହିର ଶୈଳ ସାମଲଙ୍କ କହିବା ଅନୁଯାୟୀ, ସେହି ଗ୍ରାମର ବିପ୍ର ନାୟକଙ୍କ ବଡ଼ ପୁଅ ପବିତ୍ର ନାୟକ ତାଙ୍କୁ 10 ବର୍ଷ ତଳେ ବିବାହ କରିଥିଲେ। ବେଶ୍ ହସ ଖୁସିରେ ଉଭୟ ଦମ୍ପତି ଜୀବନ ବିତାଉଥିଲେ। ହେଲେ ଦୈବ ସାଜିଲା ଭକାରୀ, ଖୁସିରେ ଲାଗିଲା ନଜର। ବିବାହର କିଛି ବର୍ଷ ପରେ ପବିତ୍ର ତାଙ୍କ ସ୍ତ୍ରୀ ଶୈଳକୁ ନିର୍ଯାତନା ଦେବା ଆରମ୍ଭ କଲେ। ଏମିତିକି ଜୀବନରୁ ମାରିଦେବା ପାଇଁ ଅନେକ ଥର ଉଦ୍ୟମ ମଧ୍ୟ କରିଥିଲେ। ହେଲେ ଭଗବାନଙ୍କ ଦୟାରୁ ଅଳ୍ପକେ ତାଙ୍କ ଜୀବନ ବଞ୍ଚି ଯାଉଥିବା ଶୈଳ କହିଛନ୍ତି। ଶୈଳ ବାଲ୍ମୀ ଥାନାଠାରୁ ଆରମ୍ଭ କରି ଆରକ୍ଷୀ ଅଧୀକ୍ଷକ ଢେଙ୍କାନାଳ, ଜିଲ୍ଲାପାଳ ଏବଂ ମହିଳା କମିଶନଙ୍କ ନିକଟରେ ଏ ସମ୍ପର୍କରେ ଗୁହାରି କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ସେ କହିଛନ୍ତି। କନେଷ୍ଟବଳ ଚାକିରି କରିଥିବା ପବିତ୍ର ନାୟକ ରକ୍ଷକ ହୋଇ କିଭଳି ଭକ୍ଷକ ସାଜିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କାହିଁକି ପୋଲିସ କମିଶନ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ତାକୁ ନେଇ ମଧ୍ୟ ଶୈଳ ପ୍ରଶ୍ନ ଉଠାଇଛନ୍ତି। ଏ ସଂକ୍ରାନ୍ତରେ ପବିତ୍ରଙ୍କ ସହ ଯୋଗାଯୋଗ କରିବାକୁ ଉଦ୍ୟମ କରାଯାଇଥିଲେ ମଧ୍ୟ ବିଫଳ ହୋଇଥିଲୁ। ପୋଲିସ ସହ ଯୋଗାଯୋଗ କରିବାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ସମାଧାନ କରିଥିଲୁ।
କୁହାଯାଏ ପୋଲିସ ହେଉଛି ସମାଜର ରକ୍ଷକ, ହେଲେ ଏଠି ରକ୍ଷକ ଭକ୍ଷକ ସାଜିଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ଦୁଦୁରକୋଟ ବାଘୁଆ ସାହିର ପବିତ୍ର ନାୟକଙ୍କ ସ୍ତ୍ରୀ ଶୈଳ ସାମଲ ତାଙ୍କ ସ୍ୱାମୀଙ୍କ ନାଁରେ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତାଙ୍କ ସ୍ୱାମୀ ଯିଏକି କନେଷ୍ଟବଳ ଭାବରେ କାର୍ଯ୍ୟ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ଶୈଳ ସାମଲ ତାଙ୍କ ସ୍ୱାମୀଙ୍କ ନାମରେ କି କି ଅଭିଯୋଗ ଆଣିଛନ୍ତି।
ମୋ ପରିଚୟ ହେଲା, ଆମ ଘର ହେଉଛି ଢେଙ୍କାନାଳ। ମୋ ନାଁ ଶୈଳ ସାମଲ। ମୋ ବାପାଙ୍କ ନାଁ ଭଗବାନ ସାମଲ। ମୋ ସ୍ୱାମୀଙ୍କ ନାଁ ପବିତ୍ର ନାୟକ। ମୋ ସ୍ୱାମୀ ଜଣେ କନିଷ୍ଟବଳ। ଆଉ ଆମ ଘର ହେଉଛି ଦୁଦୁରକୁଟୁ, ବାଘୁଆ ସାହି, ଥାନା ବାଲିମି, ଜିଲ୍ଲା ଢେଙ୍କାନାଳ। ମୋ ସ୍ୱାମୀ ମୋତେ ବହୁତ ଟର୍ଚର୍ କରୁଛନ୍ତି, କରି ଘରୁ ବାଡ଼େଇ ପିଟିକିନି ତଡ଼ି ଦେଇଛନ୍ତି। ଆଉ ମୁଁ ଏବେ ଅସହାୟ ଭାବେ ଏଠେ ସେଠେ କାମ କରିକିରି ଖାଉଛି। ମୋ ସ୍ୱାମୀ ଆଉ ଗୋଟେ ମାଇକିନାଟାକୁ ବାହାଘର ହେଇଛନ୍ତି, ଆଉ ବହୁତ ଝିଅ ବୋହୂ ସହିତ ବି ସେ ମିଶୁଛନ୍ତି।
କ'ଣ ପାଇଁ ଟର୍ଚର କରୁଛନ୍ତି?
ମୋତେ କହୁଛନ୍ତି ଯେ ତୁ ମୋ ଆଖି ସାମ୍ନାରୁ ପଳା, ମୁଁ ନୂଆ ନୂଆ ମାଲ ଆଣିକିନି ବାହାଘର ହେଇକିନି ରଖିବି, ତୁ ତୋର ଆଉ କିଛି ନାହିଁ, ମୁଁ ତୋତେ ରଖିବି ନାହିଁ।
ଏ ବିଷୟରେ କାହାକୁ ଜଣେଇଥିଲେ?
ହଁ, ଜଣେଇଥିଲି।
କାହାକୁ ଜଣେଇଥିଲେ?
ବାଲିମି ଥାନାରେ ଜଣେଇଥିଲି, ଢେଙ୍କାନାଳ ଏସ୍ପି କି ଜଣେଇଥିଲି, ଡିଏସ୍ପି କି ଜଣେଇଥିଲି, ସଖୀରେ ଜଣେଇଥିଲି, ମହିଳା କମିଶନରେ ଜଣେଇଛି, ବହୁତ ଜାଗା ସାର୍ ମୁଁ ଜଣେଇ ସାରିଲି। ମୁଁ ଚାହୁଁଛି ଯେ ମୋ ସ୍ୱାମୀ ସେ ଯେତେଟା ଝିଅ ରଖନ୍ତୁ, ଯେତେଟା ମାଇକିନା ରଖନ୍ତୁ, ମୋର କିଛି କହିବାର ନାହିଁ। ମୋତେ ତ ଦେଖିଲେ ବାଡ଼ଉଛନ୍ତି, ମାରୁଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି। ମୁଁ ସେଇଥିପାଇଁ ଏଠେ ସେଠେ କାମ କରିକିରି ଖାଉଛି। ମୋତେ ଭରଣ ପୋଷଣ ଟିକେ ଦେଲେ ମୁଁ ସନ୍ତୁଷ୍ଟ ହେବି। ଆଉ ମୁଁ କ'ଣ ନିରୁପାୟ ଲୋକ। ଆପଣ ଯାହା ବିଚାର କରିବେ, ସରକାର ଯାହା ବିଚାର କରିବେ, ମୋତେ ନ୍ୟାୟ ଦିଅନ୍ତୁ। ମୋର ନ୍ୟାୟ ଦରକାର, ମୋର ଆଉ କିଛି ଦରକାର ନାହିଁ।
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।